ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଜାହାଜ ଭିତରୁ କେମିତି ସ୍ଲାବ୍ ଅନଲୋଡ୍ କରାଯାଏ। ଜାହାଜ ଭିତରକୁ ବି ଯିବା, ବୁଲାବୁଲି କରିବା। ତ ଭିଡ଼ିଓ ସହ ବନି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡ, ସାମ୍ନାରେ ଯେଉଁ ଜାହାଜଟି ଦେଖୁଛନ୍ତି, ତାର ନାଁ ହେଉଛି PVT HN। ଏହି ଜାହାଜଟି ଇଣ୍ଡୋନେସିଆରୁ ଆସିଛି। ଏହି ଜାହାଜରେ 30,000 ମେଟ୍ରିକ୍ ଟନ୍ ଷ୍ଟିଲ୍ ସ୍ଲାବ୍ ଇଣ୍ଡିଆକୁ ଇମ୍ପୋର୍ଟ କରାଯାଇଛି। ପ୍ରତିଟି ଷ୍ଟିଲ୍ ସ୍ଲାବ୍ର ଓଜନ 28 ଟନ୍ରୁ 30 ଟନ୍ ଭିତରେ ହେଇଥାଏ। ତ ୟାର ପ୍ରାଇସ୍ ବି ବହୁତ ଅଧିକା, ଯୋଉଟାକି ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇବି। ଫ୍ରେଣ୍ଡସ୍, ଏଇ ଯେଉଁ 30,000 ମେଟ୍ରିକ୍ ଟନ୍ ସ୍ଲାବ୍ ଅଛି, ଏସବୁ ଜିନ୍ଦଲ କମ୍ପାନୀ ବା JSL company, ଯୋଉଟାକି ଆମ ଓଡ଼ିଶାରେ ଅଛି, ସେଇ କମ୍ପାନୀକୁ ଯିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଜାହାଜ କ୍ରେନ୍ ମାଧ୍ୟମରେ ଏଇସବୁ ସ୍ଲାବକୁ ଅନଲୋଡ କରାଯାଉଛି। ତ ଚାଲନ୍ତୁ ଯିବା ହୋଲ୍ଡ ଭିତରକୁ, ଦେଖିବା କେମିତି ସ୍ଲାବ ରଖାହେଇଛି। ଦେଖିପାରୁଥିବେ ଯେମିତି ୱାର୍କର ଭାଇମାନେ ହୁକ ଗୁଡ଼ିକ ଲଗାଉଛନ୍ତି ସ୍ଲାବରେ ତାକୁ କାଢ଼ିବା ପାଇଁ ସେଫଲି। ଏ ଯେଉଁ ୟେଲୋ କଲରର ଷ୍ଟ୍ରକ୍ଚର ଦେଖୁଛନ୍ତି, ଆକୁ କୁହାଯାଏ ସ୍ପ୍ରେଡର। ଆଉ ତଳେ ଯେଉଁ ଚେନ୍ ସବୁ ଲାଗିଛି, ତାକୁ କୁହାଯାଏ ସ୍ଲିଙ୍ଗସ୍। ଆଉ ଯେଉଁ ହୁକ ଲାଗିଛି, ସେଟାକୁ ନର୍ମାଲି ସି ହୁକ୍ କୁହାଯାଏ। ଛଅଟି ଯାକ ହୁକ ପ୍ରପରଲି ଲାଗି ସାରିଲା ପରେ ହୋଲ୍ଡ ଭିତରେ ଜଣେ ସିଗ୍ନାଲ ମ୍ୟାନ୍ ଥାନ୍ତି। ତାଙ୍କ ସିଗ୍ନାଲ ଅନୁସାରେ କ୍ରେନ୍ ଅପରେଟର କାର୍ଗୋଟିକୁ ଲିଫ୍ଟ କରିଥାନ୍ତି ଏବଂ ବାହାରକୁ ଆଣିଥାନ୍ତି। ସ୍ଲାବଟି ବାହାରକୁ ଆସିଲା ପରେ ଏମିତି ତଳେ ରଖାଯାଏ ପ୍ଲେନ୍ ସର୍ଫେସ୍ ଉପରେ। ତାପରେ ହୁକ ଗୁଡ଼ିକ ଖୋଲି ଦିଆଯାଏ। ତାପରେ କ୍ରେନ୍ ସେଇ କାମ ପୁଣି ଆଉଥରେ କରିଥାଏ। ଆଉ ଏଇ ପ୍ରୋସେସ୍ ପୁରା 8 ଘଣ୍ଟା ପର୍ଯ୍ୟନ୍ତ ଚାଲିଥାଏ। ସାମ୍ନାରେ ଯେଉଁ ଇକ୍ୱିପମେଣ୍ଟଟି ଦେଖୁଛନ୍ତି, ତାକୁ କୁହାଯାଏ ଫୋକଲିଫ୍ଟ। ୟାର କ୍ୟାରିଂ କାପାସିଟି ହେଉଛି 35 ଟନ୍। ସ୍ଲାବଟିକୁ ତଳେ ରଖି ସାରିଲା ପରେ ଏଇ ଫୋକଲିଫ୍ଟ ମାଧ୍ୟମରେ ତାକୁ ଗାଡ଼ି ଉପରେ ବା ଟ୍ରେଲର ଉପରେ ଲୋଡ୍ କରାଯାଏ ୟାର୍ଡରେ ଷ୍ଟୋରେଜ କରିବା ପାଇଁ। ଗାଡ଼ିଟି ପୁଣି ଷ୍ଟୋରେଜ ଏରିଆରେ ପହଞ୍ଚି ସାରିଲା ପରେ ସେଇ ଫୋକଲିଫ୍ଟ ମାଧ୍ୟମରେ ହିଁ ସ୍ଲାବଟିକୁ ଖାଲି କରାଯାଇଥାଏ ଆଉ ଏପରି କିଛି ଷ୍ଟାକିଂ କରାଯାଇଥାଏ। ତ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ମୋ ପାଖରେ ଗୋଟେ ସ୍ଲାବର ଇନଭଏସ୍ ଅଛି, ଯେଉଁଟାର ପ୍ରାଇସ୍ ଲେଖା ହେଇଛି ସ୍ଲାବର, ଦେଖନ୍ତୁ, 9,12,692 ଟଙ୍କା। ସ୍ଲାବ ଗୁଡ଼ିକ JSL କମ୍ପାନୀକୁ ଏମିତି ଟ୍ରକ୍ ମାଧ୍ୟମରେ ବା ଟ୍ରେନ୍ ମାଧ୍ୟମରେ ଟ୍ରାନ୍ସପୋର୍ଟ କରାଯାଇଥାଏ। ତ ଫ୍ରେଣ୍ଡ, ସାମ୍ନାରେ ଜାହାଜ ଉପରେ ଯେଉଁ ଗୋଲ ଜିନିଷଟି ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ଇଣ୍ଟରନେଟ୍ କନେକ୍ସନର ସୁବିଧା, ଯେଉଁଟାକି ପାଣି ଭିତରେ 7-8 ଦିନ ଯେତେବେଳେ ଜାହାଜ ପାଣି ଭିତରେ ଥାଏ, ସେଇଟା ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେଇଥାଏ ଜାହାଜର କ୍ରୁ ମେମ୍ବରମାନଙ୍କୁ। ଆଉ ଏଇଟା ସାଟେଲାଇଟ୍ ମାଧ୍ୟମରେ ଚାଲିଥାଏ। ଜାହାଜ ଉପରକୁ ଆସିଲା ପରେ ଦେଖିଲି କ୍ରୁ ମେମ୍ବର ମାନଙ୍କ ପାଖରେ ଗୋଟେ ବାଇନୋକୁଲାର ଥୁଆ ହେଇଥିଲା, ଯୋଉଟାକି ମୋତେ ଦେଖିବା ପାଇଁ ଟିକେ ଇଣ୍ଟରେଷ୍ଟିଂ ଲାଗିଲା। ମୋ ଫୋନ୍ କ୍ୟାମେରାରେ ମେ ବି ଆପଣମାନଙ୍କୁ ଦେଖାଯାଉନଥିବ, ବଟ୍ ଆର ପିକ୍ଚର କ୍ୱାଲିଟି ଆଉ ଆର ଦୂରରୁ ଦେଖିବାଟା ଏତେ କ୍ଲିୟର ଦେଖାଯାଉଛି, ଆପଣମାନେ ଇମାଜିନ୍ କରିପାରିବେନି। ବହୁତ ହି ବଢ଼ିଆ ଦେଖାଯାଉଥିଲା। ଛୁଆବେଳେ ଯେଉଁ ଯାତ୍ରାରେ ଆମେ ବାଇନୋକୁଲାର କିଣୁ, ତାର ପ୍ରାଇସ୍ 50ରୁ 100 ଟଙ୍କା ଭିତରେ। ବଟ୍ ଇଏ ବାଇନୋକୁଲାର ପ୍ରାଇସ୍ ଏଇଟା ନୁହଁ, ୟାର ପ୍ରାଇସ୍ ହେଉଛି 17,400 ଟଙ୍କା ମାତ୍ର। କିଛି ସମୟ ପରେ ଆସିଥିଲି ମୁଁ ଜାହାଜ ଭିତରକୁ। ଆଉ ଏଇଟା ହେଉଛି ତାଙ୍କର ଅଫିସ୍ ରୁମ୍, ଯେଉଁଠିକି ଦେଖିପାରୁଥିବେ ଗୋଟେ ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମ୍ ଲାଗିଛି, ଜାହାଜର ନାଁ ଲେଖା ହେଇଛି। ଆଉ ଏଇଠି ସବୁ ଅଫିସର ମାନେ ବସିକି କାମ କରନ୍ତି, ଜାହାଜର ଅଫିସର ମାନେ।
ସବୁ ଆସୁଥିଲା ପାନାମା ଭେସେଲ ଗୁଡ଼ା।
ଜାହାଜ ଉପରେ ଆମର ଜଣେ ଭାଇ ଥିଲେ, ଯିଏକି ଆମକୁ ନେଇକି ଯାଇଥିଲେ ଜାହାଜର କ୍ୟାଣ୍ଟିନ୍ ଭିତରକୁ। ଏଇଟା ହେଉଛି ଜାହାଜର କ୍ୟାଣ୍ଟିନ୍ ଆଉ ତାଙ୍କର ଏଣ୍ଟରଟେନମେଣ୍ଟ ଏରିଆ। ଜାହାଜରେ ରହୁଥିବା କ୍ରୁ ମେମ୍ବର ମାନେ ଏଇ ରୁମ୍ରେ ବସିକିରି ଖାଆନ୍ତି। ଆଉ ଦେଖିପାରୁଥିବେ ସାମ୍ନାରେ LED ଲାଗିଛି, ଏଇଠି ସେମାନେ ଟିଭି ଦେଖନ୍ତି, ଏଣ୍ଟରଟେନମେଣ୍ଟ କରନ୍ତି। ଜାହାଜ ଭିତରେ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସାରା ଜିନିଷ ରହିଥାଏ, ଯେମିତିକି TV, musical instrument, music system, gym, ଏମିତି ବହୁତ ସାରା ଜିନିଷ ରହିଥାଏ, ଯେମିତିକି ଜାହାଜର କ୍ରୁ ମେମ୍ବର ମାନେ ବୋର୍ ନ ହେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଜିନିଷକୁ ନେଇକି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।